ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଫ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ଗୋଟା କଲରା ଭଜା ଦେଖେଇବି। ତ ଏଠି ମୁଁ 5ଟା କଲରା ନେଇଯାଇଛି, ଗୋଟେ ଆଳୁକୁ କାଟି ନେଇଛି, ଆଉ ମଝିରୁ ଏମିତି ଆମେ କାଟି ନେବା କଲରାକୁ। ତ ଏଠି ମୁଁ ପ୍ରେସର୍ କୁକର୍ରେ ମୋର କଲରା ସବୁକୁ ଆଉ ଆଳୁକୁ ଗୋଟେ ପକାଇ ଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇକି, ପାଣି ଆଉ ଲୁଣ ଦେଇକି ତାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଖୋଲାରେ ମଧ୍ୟ ସିଝେଇ ପାରିବେ। ତ ଦେଖନ୍ତୁ, ଆମର ଏଠି ଭଲ ଭାବରେ ସବୁ ସିଝି ସାରିଲାଣି। ତ ଗୋଟେ ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଉଛି। ତା ଦେହରୁ ଏକ୍ସଟ୍ରା ପାଣି ଆମେ ବାହାର କରିଦେବା ଆଉ ତା ଭିତର ମଞ୍ଜି ସବୁ ବାହାର କରିଦେବା। ଦେଖନ୍ତୁ, ସବୁ କଲରାର ମୁଁ ଚୁପୁଡ଼ିକି ମଞ୍ଜି ବାହାର କରିଦେଲି। ଆଉ ଏଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଇଛି, ଆଉ ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ନେଇଯାଇଛି 2 ଟି ସ୍ପୁନ୍, ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ଆକୁ ଆମେ ଭଲ ଭାବରେ କଷି ନେବା। ଆମେ ଯେହେତୁ କଲରାକୁ ସିଝିଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ମସଲାରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଆଉ ଯେଉଁ ଆଳୁକୁ ଆମେ ରଖିଥିଲେ, ତା ଦେହରୁ ମୁଁ ଫାଳେ ଆଳୁକୁ ଏଥିରେ ପକାଇ ଦେଇଛି। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ଯେଉଁ କଲରା ମଝିରେ ଆମେ କାଟିଥିଲେ, ତା ଭିତରେ ଆମେ ମସଲାକୁ ଦେଇଦେବା ଆଉ ଭୁଜି ନେବା। ଦେଖନ୍ତୁ, ଏହିପରି ଆପଣମାନେ ସବୁ କଲରା ଭିତରେ ମସଲା ପୂରେଇ ନେବେ। ତ ଆଳୁକୁ ଏଇଠି ଗୋଟେ ଫାଳେ ଆଳୁ ମୋର ବଳିଯାଇଛି, ସେଥିପାଇଁ ମୁଁ ଫାଳେ ଆଳୁକୁ ସେଇ ମସଲାରେ ଭାଜି ନେବି। ଆଉ ଯେଉଁ ମଞ୍ଜି ଆମେ ରଖିଥିଲେ, ମଞ୍ଜି ମଧ୍ୟ ମୁଁ ସେଇ ମସଲାରେ ଭାଜି ନେବି। ତ ଗୋଟେ ପ୍ୟାନ୍ରେ ମୁଁ ଏଠି 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଇଛି, ଆଉ ଏଠି ମୁଁ କଲରା ସବୁକୁ ଦେଇଦେଉଛି ଆଉ ଆଳୁକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, କିଛି ସମୟ ପରେ ଆକୁ ମୁଁ ଲେଉଟେଇ ନେଉଛି। ଦେଖନ୍ତୁ, କଲରା ଆମର ହେଇସାରିଲାଣି। ବର୍ତ୍ତମାନ ଏଠି ଆମେ ଯେଉଁ ମଞ୍ଜିକୁ ରଖିଥିଲେ ମସଲା ଦେଇକି, ତାକୁ ମଧ୍ୟ ଏଠି ଭାଜି ନେବ କିଛି ସମୟ। ଦେଖନ୍ତୁ, ମଞ୍ଜି ମଧ୍ୟ କିଛି ସମୟ ପରେ ଆମର ଭାଜି ସାରିଲାଣି। ଏଠି ଆମର ମସଲା ଦିଆ ଗୋଟା କଲରା ଆଉ ଆଳୁ ଆଉ ଏଠି ମଞ୍ଜି ସବୁ ଭାଜି ସାରିଲାଣି। ଆପଣମାନେ ଦେଖିଥିବେ କି ବହୁତ ବଢ଼ିଆ ଦେଖାଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।